ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହି ୱାର୍ଡ ନମ୍ବର 38ରେ ସରକାରୀ ଜମି ଜବରଦଖଲ। 2018ରେ ସରକାର ଏହାକୁ ଉଚ୍ଛେଦ କରି ପାଚେରୀ ବୁଲାଇଥିଲେ। ହେଲେ ସରକାରୀ ଜମିରେ ନିଜର ମିଛ ଅଧିକାର ସାବ୍ୟସ୍ତ ଆଳରେ ପୁଣି ଗଢ଼ି ଉଠିଲା ଘର। ଖୁଲମଖୁଲା ସମସ୍ତଙ୍କ ଜାଣତରେ ଚାଲିଲା ଜବରଦଖଲ। ଗତ 14 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର। ଆଜି ବିଡିଏ ପକ୍ଷରୁ ସରକାରୀ ସମ୍ପତ୍ତିର ବୋର୍ଡ ଲାଗିଛି। ଖୁବ୍ ଶୀଘ୍ର ଉଚ୍ଛେଦ ପ୍ରକ୍ରିୟା ହେବ ବୋଲି ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଥିଲା, ସରକାରଙ୍କ ଆମର ଆଦେଶ ଥିଲା ଯେ ଏଠି ସାଇନ୍ ପୋଷ୍ଟ ପୋତିବା ପାଇଁ। ଆମେ ଆସିଥିଲୁ ସାଇନ୍ ପୋଷ୍ଟ ପୋତିବା ପାଇଁ। ଆଗରୁ ଉଚ୍ଛେଦ ହେଇଥିଲା, ଆଗରୁ ବାଉଣ୍ଡ୍ରି ଥିଲା, ଅନଅଥରାଇଜ୍ ହେଇଯାଇଛନ୍ତି। ଏବେ ନିର୍ଦ୍ଦେଶ ଆସିଲା, ଆସିଲା ପରେ ଆମେ ବୋର୍ଡ଼ ପୋତିଛୁ। ତାପରେ ପଦକ୍ଷେପ ନିଆଯିବ, ଗଭର୍ଣ୍ଣମେଣ୍ଟ ଯାହା ପଦକ୍ଷେପ ନେବ।
2018ରେ ନୟାପଲ୍ଲୀ ବେହେରା ସାହିର ସରକାରୀ ଜାଗା ପ୍ଲଟ୍ ନମ୍ବର 528 ହୋଇଥିଲା ଜବରଦଖଲ ମୁକ୍ତ। ହେଲେ 6 ମାସ ହେଲା ସେହି ଜାଗାରେ କିଛି ଲୋକ ମନଇଚ୍ଛା ଘର ତିଆରି ଆରମ୍ଭ କରିଥିଲେ। ଗଢ଼ି ଉଠିଥିଲା କଂକ୍ରିଟ ଘର ସହ ଗ୍ରାନାଇଟ୍ ଟାଇଲଯୁକ୍ତ ବଡ଼ ବଡ଼ ଘର। ବହୁତଳ ପ୍ରାସାଦର ମୂଳଦୁଆ ବି ପଡ଼ିଥିଲା। ସରକାରୀ ଜାଗାରେ ଏସବୁ କିପରି ସମ୍ଭବ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଥିଲେ। କାର୍ଯ୍ୟାନୁଷ୍ଠାନ ଲାଗି ମେୟର ପ୍ରତିଶ୍ରୁତି ଦେଇଥିଲେ। ଆଜି ବିଡିଏ ଟିମ୍ ପହଞ୍ଚିବା ପରେ ଜବରଦଖଲକାରୀମାନେ ଏହାକୁ ବିରୋଧ କରିଥିଲେ। କୋର୍ଟରେ ମାମଲା ଥିବା କଥା କହି ନିଜ ଅଧିକାର ଜାହିର କରିବାକୁ ଉଦ୍ୟମ କରିଥିଲେ। ହେଲେ ପୋଲିସ ଓ ବିଡିଏ ଟିମ୍ ଉପସ୍ଥିତିରେ ସରକାରୀ ସମ୍ପତ୍ତିର ବୋର୍ଡ ଲାଗିଛି। ପ୍ରଭାବଶାଳୀ ଲୋକ ବହୁତଳ ପ୍ରାସାଦର ମୂଳଦୁଆ ପକାଇଥିବା ବେଳେ ଖବର ପ୍ରସାରଣ ପରେ ଏଥିରୁ ନିବୃତ୍ତ ରହିଛନ୍ତି। ହେଲେ ଏହା କେବେ ଉଚ୍ଛେଦ ହେବ ତାହା ସନ୍ଦେହରେ।
ତେଣୁ 2018ରେ ଆମକୁ ଅନଅଥରାଇଜ୍ ଭାବରେ ଭାଙ୍ଗିଦେଲେ। ଭାଙ୍ଗିଲା ପରେ ଏମ୍ଏଲ୍ଏ ଆସିକିରି ଆମକୁ କହିଲେ ଏପଟେ ଲୋକମାନଙ୍କ ଡ୍ରେନ୍ ଯିବ। ସେ ଚଇନି ବାବୁ ଆସିଲେ। ଚଇନି ବାବୁ ଆସିଲେ, ଆମକୁ କହିଲା ପରେ ତୁମେ ଡ୍ରେନ୍ଟା ପାଇଁ ଛାଡ଼ିଦିଅ, ତାପରେ ଡ୍ରେନ୍ ଗଲା ପରେ ଯେତିକି ଜାଗା ରହିବ ତୁମକୁ ଥଇଥାନ କରାଯିବ। ବର୍ତ୍ତମାନ 12ଟା ଘର ହେଇଛି, 6 ସ୍କୋୟାର ଫୁଟରେ ଆମେ ବର୍ତ୍ତମାନ ଘର କରିଛୁ। ଆଉ ହାରାହାରି ବର୍ତ୍ତମାନ 10,000, 12,000 ସ୍କୋୟାର ଫୁଟ ବାକି ଦେଇଛି। ହଁ, ରହିଛୁ। ଆମେ ବର୍ତ୍ତମାନ ଷ୍ଟାଟସ୍ କୋ କରିଛୁ, ଷ୍ଟେ କରିଛୁ। ତେଣୁ ଆମେ ସବୁ ଦେଖାଉଛୁ, ଅଫିସରମାନଙ୍କୁ ଦେଖାଉଛୁ।
ସରକାର ବଦଳିଲା, କିନ୍ତୁ ସରକାରୀ ଷ୍ଟାଫ୍ ବଦଳୁନାହାନ୍ତି। 7 ଦିନ ପରେ ସରକାରଙ୍କ ନିଦ ଭାଙ୍ଗିଛି, କିନ୍ତୁ ତାକୁ ନ ମାନିକି ବି ଘର କାମ କିନ୍ତୁ ଚାଲୁଅଛି। ଘର କାମ ଚାଲୁଅଛି। ଗୋଟେ ପ୍ରଭାବ ପଡ଼ିଛି, କିଛି ପିଲର ଲୋକେ ଉଠେଇ ଘର କଲେ, ସେ ପିଲର କଟା ହେଇଯାଇଛି ଭୟରେ, କିନ୍ତୁ ଘର କାମ ଚାଲୁଅଛି। ଆଉ ଜବରଦସ୍ତି ଏବେ ବି ଆଜି ଦିନଟା ବନ୍ଦ ଅଛି, ନ୍ୟୁଜ୍ ଦେଖିକି ପଳେଇଲେ ସମସ୍ତେ, କିନ୍ତୁ ଘର କାମ ଚାଲୁଅଛି। ଆଜି ଆଜ୍ଞା ବିଡିଏ ତରଫରୁ ଓଡ଼ିଶା ସରକାରଙ୍କ ସମ୍ପତ୍ତି ବୋଲି ଘୋଷିତ କରିବାକୁ ଆସିଛନ୍ତି। ଏମିତି ଆଗରୁ ହେଇଥିଲା, ଏମାନେ ତ ଉଠେଇ ଫୋପାଡ଼ି ଦେଇ ଘର କରିଥିଲେ। ଏଥିରେ ବହୁତ ପ୍ରଭାବଶାଳୀ ଲୋକ ଅଛନ୍ତି। ଯେତିକି ଆମେ ଖବର ପାଇଲୁ, ଯେତିକି ପ୍ରଭାବଶାଳୀ ଲୋକ ଅଛନ୍ତି, କହୁଛନ୍ତି ଏଠି ଆମର କିଛି ହେବନି। ଦେଖାଯାଉ ମୋହନ ସରକାର ଆମେ କ'ଣ କରୁଛୁ, ଆମେ ସରକାରଙ୍କ ଭରସାରେ ଅଛୁ।
ରାଜ୍ୟରେ ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ ମୋହନ ସରକାର ସ୍ଲୋଗାନ ଦେଉଥିବା ବେଳେ ରାଜଧାନୀରେ ଚାଲିଛି ଖୁଲମଖୁଲା କାରବାର। ସରକାରୀ ଜାଗା କେବେ ଜବରଦଖଲରୁ ମୁକ୍ତ ହେବ ତାହା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।